ଯେ ଫ୍ରେଣ୍ଡସ୍, ଆପଣମାନେ ୱେଟିଂ କରିଥିଲେ ଯେ +2 ଫାର୍ଷ୍ଟ ଇୟରର ମେରିଟ୍ ଲିଷ୍ଟ କେବେ ବାହାରବା ବୋଲିକରି, ଯେ ଫାଇନାଲି ଆପଣମାନଙ୍କର ମେରିଟ୍ ଲିଷ୍ଟଟା ବାହାରି ଯାଇଛେ। ଆପଣମାନେ ଇଜିଲି ଚେକ୍ କରିପାରିବେ ମେରିଟ୍ ଲିଷ୍ଟ। ଆପଣମାନକେ ଷ୍ଟେପ୍ ବାଇ ଷ୍ଟେପ୍ କହିଦେମି। ଯେ ଫ୍ରେଣ୍ଡସ୍, ଇନେ ଦେଖୁନ୍, ଇଣ୍ଟିମେସନ୍ ଲେଟର୍ ଲେଖା ହେଇଛେ, ପ୍ରୋଭିଜନାଲ୍ ଲେଖା ହେଇଛେ, ଠିକ୍ ଅଛେ। ଆପଣମାନେ ସାମ୍ସ ଓଡ଼ିଶାରେ ଯାଇକରି ଡାଉନଲୋଡ୍ କରିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନକେ ଏ ଭିଡ଼ିଓରେ କହିଦେମି କେମିତି ଆପଣମାନେ ଡାଉନଲୋଡ୍ କରିବେ, ଠିକ୍ ଅଛି ଫ୍ରେଣ୍ଡସ୍। ଯେ ଇନେ ଲେଖା ହେଇଛେ, "You are request to report the principal", ଆପଣମାନଙ୍କର ଯେନ୍ ବି କଲେଜରେ ସିଲେକ୍ସନ୍ ହେଇଛେ। ତାପରେ କେତେ ଡେଟ୍ରେ ଆପଣମାନେ ଯିବେ? 7 ଜୁଲାଇ 2023, 10ରୁ 11 ଭିତରେ ଆପଣମାନେ କଣ୍ଟାକ୍ଟ କରିବେ ବୋଲି କୁହାଯାଇଛି, ଠିକ୍ ଅଛି। ଆପଣମାନଙ୍କ ଡକୁମେଣ୍ଟସ୍ କାଣା କାଣା ଦରକାର, ସବୁ କିଛି ଆପଣମାନକେ କହିଦେଉଛେ। ଯେ ଫ୍ରେଣ୍ଡସ୍, ଡକୁମେଣ୍ଟସ୍ ଆପଣମାନକେ କାଣା କାଣା ଦରକାର କହିଦେଉଛେ। ଇନେ ଦେଖୁନ୍, ଇନେ ଲେଖା ହେଇଛେ ରିକ୍ୱାରମେଣ୍ଟ ଫର୍ ଆଡମିସନ୍, ଠିକ୍ ଅଛେ। ଆଡମିସନ୍ ଲାଗି ଆପଣମାନକେ କାଣା କାଣା ଦରକାର? Required fees and mode of payment for admission, ଠିକ୍ ଅଛେ। ଆପଣମାନକେ ପେମେଣ୍ଟ କଲେଜ ୱାଇଜ୍ କେତେ ପେମେଣ୍ଟ ନେବା କାଣା, ସେ କଲେଜ ଗଲେ ହିଁ ଆପଣମାନେ ଜାଣିପାରିବେ, ଠିକ୍ ଅଛେ। Please contact the HSSC where you have been selected, ଠିକ୍ ଅଛେ। ଯେନ୍ କଲେଜରେ ଆପଣମାନେ ସିଲେକ୍ସନ୍ ହେଇଛେ, ସେ କଲେଜରେ କେତେ ଫିସ୍ ନେଉଛେ, ସେ ହିସାବେ ଆପଣମାନଙ୍କର ଆଡମିସନ୍ ଫିସ୍ ହେବା। ତାପରେ ଅରିଜିନାଲ ଫଟୋ, ଠିକ୍ ଅଛେ, original photo copy of 10th board certificate, ଠିକ୍ ଅଛେ। ଆପଣମାନଙ୍କର 10th ସାର୍ଟିଫିକେଟ୍ର ଅରିଜିନାଲ ଫଟୋ କପି, ତାର ସାଙ୍ଗେ ସାଙ୍ଗେ friends, original school leaving certificate। କାଣା ଦରକାର? ଅରିଜିନାଲ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଆପଣମାନକେ ଦରକାର। ତାପରେ ଯେନ୍ ଫୋର୍ଥ ନମ୍ବର ଅପସନ୍ ଅଛେ ଫ୍ରେଣ୍ଡସ୍, ଅରିଜିନାଲ କଣ୍ଡକ୍ଟ ସାର୍ଟିଫିକେଟ୍। କାଣା ସାର୍ଟିଫିକେଟ୍? ଅରିଜିନାଲ କଣ୍ଡକ୍ଟ ସାର୍ଟିଫିକେଟ୍ ଆପଣମାନକେ ଦରକାର। Applicant copy of common application। ଆପଣମାନକେ କମନ୍ ଆପ୍ଲିକେସନ୍ କାଣା? ଆପଣମାନେ ଅନଲାଇନ୍ କଲା ବେଲକେ ଆପଣମାନକେ ଯିଏ ମିଲିଛେ CAF, common application form, ତାର ସାଙ୍ଗେ ସାଙ୍ଗେ ଇଣ୍ଟିମେସନ୍ ଲେଟର୍ ଆପଣମାନକେ ଦରକାର, ଠିକ୍ ଅଛେ। ଫ୍ରେଣ୍ଡସ୍, ଏତ୍କି ଜିନିଷ ହେଲେ ଆପଣମାନେ ଆଡମିସନ୍ କରିପାରିବେ +2 ଫାର୍ଷ୍ଟ ଇୟରରେ, ଠିକ୍ ଅଛେ ଫ୍ରେଣ୍ଡସ୍। ଯେ ଫ୍ରେଣ୍ଡସ୍, ଆସନ୍ ଜାନମା କେମିତି କରି ଆପଣମାନେ ମେରିଟ୍ ଲିଷ୍ଟ ଦେଖିବେ କଲେଜ ୱାଇଜ୍, ଠିକ୍ ଅଛେ। ଯେ ଫ୍ରେଣ୍ଡସ୍, ଆପଣମାନେ ଆସିଯିବେ ସାମ୍ସ ଓଡ଼ିଶାରେ, ଆପଣମାନେ ଆସିଯିବେ କ୍ରୋମ୍ ବ୍ରାଉଜରରେ। କ୍ରୋମ୍ ବ୍ରାଉଜରରେ ଆସିଗଲା ପରେ ଆପଣମାନେ ଲେଖିଦେବେ ସାମ୍ସ ଓଡ଼ିଶା। କାଣା? ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଲେଖିକି ଆପଣମାନେ ସର୍ଚ୍ଚ କରିଦେବେ, ଏଣ୍ଟର ପ୍ରେସ୍ କରିଦେବେ, ସର୍ଚ୍ଚରେ କ୍ଲିକ୍ କରିଦେବେ, ଏମିତି ଡ୍ୟାସବୋର୍ଡ ଓପନ୍ ହେଇଯିବା। ତାପରେ ଆପଣମାନେ କାଣା କରିବେ? ହାୟର ସେକେଣ୍ଡାରୀ ସ୍କୁଲ +2 ଲେଖା ହେଇଛେ, ଏନେ କ୍ଲିକ୍ କରିଦେବେ। ଏନେ ଯେନ୍ତା କରି କ୍ଲିକ୍ କରିଛନ୍, ଗୋଟେ ନୂଆ ଟ୍ୟାବ୍ ଓପନ୍ ହେବା। ତାପରେ ଏନେ ଦେଖୁନ୍, ଲେଖା ହେଇଛେ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ, ଯେନ୍ ଲେଖା ହେଇଛେ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ, ଠିକ୍ ଅଛେ, ଯେନ୍ ଅଛେ ଆପଣମାନେ ଏନେ ଦେଖିପାରିବେ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ, ଇନେ କ୍ଲିକ୍ କରିଦେବେ, ଠିକ୍ ଅଛେ। ଇନେ କ୍ଲିକ୍ କରିଦେବେ। ଇନେ ଯେନ୍ତା କରି କ୍ଲିକ୍ କରିଛନ୍, ଗୋଟେ ନୂଆ ଟ୍ୟାବ୍ ଓପନ୍ ହେବା। ତାପରେ ଜେନେରାଲ ଟାଇପ୍, ଆପଣମାନେ ଇନେ ଚାହିଁଲେ ଆପଣମାନେ ଭୋକେସନାଲ, ସଂସ୍କୃତ ଯାହା ବି ଆପଣ ଦେଖବାର୍ ଲାଗି ଚାହୁଁଛନ୍, ଇନେ ସିଲେକ୍ସନ୍ କରିନେବେ। ବାଇ ଡିଫଲ୍ଟ ଜେନେରାଲ ଦେଖବାର୍ ଲାଗି ଚାହୁଁଛନ୍ ଯେ ଜେନେରାଲରେ ସିଲେକ୍ଟ ଥିବା, ଠିକ୍ ଅଛେ। ତାପରେ ଇନେ ଆପଣମାନେ କାଣା କରିବେ? ଆପଣମାନଙ୍କର ଡିଷ୍ଟ୍ରିକ୍ଟଟା ଇନେ ସିଲେକ୍ସନ୍ କରିନେବେ, ଠିକ୍ ଅଛେ। କେନ୍ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର କଲେଜ ଅଛେ, ସିଲେକ୍ସନ୍ କରିନେବେ। ସିଲେକ୍ସନ୍ କଲା ପରେ ଆପଣମାନଙ୍କର କଲେଜ ନେମ୍ଟା ଇନୁ ସିଲେକ୍ସନ୍ କରିନେବେ, ଠିକ୍ ଅଛେ ଫ୍ରେଣ୍ଡସ୍। ତାପରେ ଷ୍ଟ୍ରିମ୍, କେନ୍ ଷ୍ଟ୍ରିମ୍କେ ଆପଣମାନଙ୍କର ସିଲେକ୍ସନ୍ ଦେଖବାର୍ ଲାଗି ଚାହୁଁଛନ୍ତି, ଷ୍ଟ୍ରିମ୍ ଇନୁ ସିଲେକ୍ସନ୍ କରିନେବେ। ଦେଖୁନ୍, ମୁଇଁ ଏମିତି ସିଲେକ୍ସନ୍ କରିଛେଁ, ଠିକ୍ ଅଛେ। ଏଇ କଲେଜରେ ଆର୍ଟ୍ସ ଅଛେ ଯେ ଆର୍ଟ୍ସ ଶୋ ହେଉଛେ, ଯେନ୍ କଲେଜରେ ଆର୍ଟ୍ସ, ସାଇନ୍ସ, କମର୍ସ ଅଛେ, ସବୁ ଅଲଗା ଅଲଗା ଇନେ ଷ୍ଟ୍ରିମ୍ଟା ଆସିଯିବା। ତାପରେ ଶୋ ଯେନ୍ ଲେଖା ହେଇଛେ, ଇନେ କ୍ଲିକ୍ କରିଦେବେ। ଇନେ ଯେନ୍ତା କରି କ୍ଲିକ୍ କରିଛନ୍ ଫ୍ରେଣ୍ଡସ୍, ଆପଣମାନଙ୍କର ମେରିଟ୍ ଲିଷ୍ଟଟା ଆସିଯିବା। ଆପଣମାନେ ଆପଣମାନଙ୍କର ନାଁଟା ଦେଖିନେବେ, ଆପଣମାନଙ୍କର ବାରକୋଡ଼ ନମ୍ବର ଦେଖିଦେବେ, ଠିକ୍ ଅଛେ। ଆପଣମାନକେ ଦେଖିଦେଉଛେ, ଟିକେ ୱେଟିଂ କଲେ ଆପଣମାନେ ଆପଣମାନଙ୍କର ରେଜଲ୍ଟଟା ପାଇପାରିବେ। ଯେ ଫ୍ରେଣ୍ଡସ୍, ଦେଖୁନ୍, ଏମିତି ଡ୍ୟାସବୋର୍ଡ ଓପନ୍ ହେଇଯିବା। ତାପରେ ଆପଣମାନେ କାଣା କରିବେ? ସ୍କ୍ରଲ୍ ଡାଉନ୍ କରିନେବେ। ସ୍କ୍ରଲ୍ ଡାଉନ୍ କଲା ପରେ ଆପଣମାନେ ଦେଖିନେବେ, ଇନେ ବାରକୋଡ଼ ନମ୍ବର ଥିବା, ଠିକ୍ ଅଛି। ଆପଣମାନଙ୍କର ବାରକୋଡ଼ ନମ୍ବରକେ ଚେକ୍ କରିନେବେ। ତାପରେ ଆପ୍ଲିକେଣ୍ଟ ନାଁ ଥିବା, କାଣା? ଆପ୍ଲିକେଣ୍ଟ ନାଁ ଥିବା, ଆପ୍ଲିକେଣ୍ଟର ଯେନ୍ ଲେଖା ହେଇଛେ ଆପ୍ଲିକେଣ୍ଟ ନେମ୍, ଚାଲ ତଳକେ ଆପଣମାନେ ଦେଖିନେବେ କି ଆପଣମାନଙ୍କର ସିଲେକ୍ସନ୍ ହେଇଛେ କି ନି। ତାପରେ ମାର୍କ ବେସିସ୍, କାଣା ସିଲେକ୍ସନ୍ ହେଇଛେ? ମାର୍କ ବେସିସ୍ ଇନେ ସିଲେକ୍ସନ୍ ହେଇଛେ, କେତେ ପରସେଣ୍ଟ କଟ୍ ଅଫ୍ ଯାଇଛେ ଆପଣମାନକେ ଦେଖି ଦଉଛେ। ସ୍କ୍ରଲ୍ ଡାଉନ୍ କରିନେବେ, ଇନେ ଆପଣମାନଙ୍କର ନାଁ ଅଛେ କି ନି ଆପଣମାନେ ଦେଖିନେବେ। ଏବେ ଫାର୍ଷ୍ଟ ସିଲେକ୍ସନ୍ ଯେନ୍ ମୁଇଁ କଲେଜର ବାହାର କରିଛେ, ପବ୍ଲିକ୍ ହାଇସ୍କୁଲ ବାଲେଶ୍ୱର, ଯେ ଓନ୍ଲି 23 ଜଣ ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ସନ୍ ହେଇଛେ। ଆରୁ କେତେ ପରସେଣ୍ଟ ଯାଇଛେ? 66, 66.5% ଏବେ ଯାଇଛେ, ଠିକ୍ ଅଛେ। ସେକେଣ୍ଡ ସିଲେକ୍ସନ୍ରେ ଯିବା, ଯେତେ ବି ଅଛେ 65, ଯେ ଏବେ ଲାଷ୍ଟ ଯାଇଛେ 66%, ଠିକ୍ ଅଛେ ଫ୍ରେଣ୍ଡସ୍।